ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଆଡ଼ୁ କଲିକତାକୁ ଯାଉଥିବା ଏକ ଅଣ୍ଡା ବୋଝେଇ ଟ୍ରକ୍ ଚରମ୍ପା କଲେଜ ଛକ ନିକଟରେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତାପରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖବର ଅନୁଯାୟୀ, ଚରମ୍ପା କଲେଜ ଛକ ନିକଟରେ ନୂଆ କରି ଓଭରବ୍ରିଜ୍ ଆରମ୍ଭ ହେବାରୁ ରାସ୍ତାକୁ ବନ୍ଦ କରି ସର୍ଭିସ ରୋଡ଼କୁ ଏକ ଡାଇଭରସନ୍ କରାଯାଇଥିଲା। ଡ୍ରାଇଭର ଜଣକ ଡାଇଭରସନକୁ ଠିକ୍ସେ ଜାଣିପାରିନଥିବାରୁ ଏଭଳି ଦୁର୍ଘଟଣା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।